କୋଲେଷ୍ଟ୍ରଲ ସମସ୍ୟା ଆପଣଙ୍କର ରହିଛି କି? ଏଥିପାଇଁ ଆପଣ ଚିନ୍ତିତ ରହୁଛନ୍ତି? ତେବେ କୋଲେଷ୍ଟ୍ରଲକୁ କମାଇବା ପାଇଁ ଆପଣ ଘରୋଇ ଉପଚାରକୁ ବ୍ୟବହାର କରିପାରିବେ। ଏହି ସୁବିଧାରେ ଆପଣ କୋଲେଷ୍ଟ୍ରଲକୁ କମାଇ ପାରିବେ। ତେବେ ଆସନ୍ତୁ ଜାଣିବା କେମିତି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି କୋଲେଷ୍ଟ୍ରଲର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାଦ୍ୱାରା heart attack, high blood pressure, kidney ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ତେବେ ଆପଣ ଏଥିରେ ଡରିବାର କିଛି ନାହିଁ। ଏ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ରୋଷେଇ ଘରେ ହିଁ ରହିଛି ଏହାର ବଡ଼ ଟ୍ରିକ୍। ତେବେ ଆସନ୍ତୁ ଜାଣିବା କେମିତି କରିବେ। ଆପଣମାନେ ରୋଷେଇ ଘରେ କଳା ଜିରାର ବ୍ୟବହାର ତ କରୁଥିବେ ନିଶ୍ଚୟ। କଳା ଜିରା ଯେମିତି ଖାଦ୍ୟକୁ ସ୍ୱାଦିଷ୍ଟ ବା ସୁଗନ୍ଧିତ କରେ, ସେମିତି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଉପକାରୀ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା ଅନୁସାରେ କଳା ଜିରା ମଞ୍ଜିରେ ଭରପୁର fibre, vitamin, protein, fatty acid ସହିତ ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ଏହି କଳା ଜିରାରୁ ଅନେକ ପ୍ରକାର ମେଡ଼ିସିନ ପ୍ରସ୍ତୁତ ହେବା ସହ କିଛି ଖାଦ୍ୟ ମସଲା ମଧ୍ୟ ପ୍ରସ୍ତୁତ ହେଉଛି। ସେହିପରି କଳା ଜିରାରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ମଧ୍ୟ ଏହା କ୍ୟାନ୍ସର ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ଏଥିସହ କୋଲେଷ୍ଟ୍ରଲ, ଆପଣଙ୍କର ବ୍ଲଡ଼ ପ୍ରେସର ଜନିତ ସମସ୍ୟାରୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଓଜନ ମଧ୍ୟ ଆପଣଙ୍କର କମ୍ କରିବ। ଆଖିର ବିଭିନ୍ନ ସଂକ୍ରମଣକୁ ଦୂରେଇ ରଖିବାରେ ସାହାଯ୍ୟ କରିବ ଏବଂ ଯଦି ଦାନ୍ତର ବିଭିନ୍ନ ସମସ୍ୟା ରହିଛି, ଏହାକୁ ନାଶ କରିବା ସହ ଆପଣଙ୍କର କନସେନ୍ଟ୍ରେସନ୍ ବା ଏକାଗ୍ରତାର ଯେଉଁ ପାୱାର ରହିଛି ବଢ଼ାଇବା ପାଇଁ ସାହାଯ୍ୟ କରିବ। କଳା ଜିରାର ତେଲରେ ମଧ୍ୟ କେଶ ଝଡ଼ିବା ସମସ୍ୟାକୁ ଆପଣ ରୋକିପାରିବେ। କଳା ଜିରା ଦେଖନ୍ତୁ, ବହୁତ କମ୍ ବ୍ୟବହାର କରାଯାଏ ରୋଷେଇ ଘରେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଏହାର ଯେଉଁ ଫାଇଦା ରହିଛି ତାହା ଅନେକ ରହିଛି। ଆପଣ ଏହିପରି ଭାବରେ କଳା ଜିରାର ବ୍ୟବହାର କରନ୍ତୁ। ଏସବୁ ରୋଗ ଯାହାକି ଆଜିକା ସମୟର ବହୁତ ହିଁ ଗମ୍ଭୀର ସମସ୍ୟା, ଏହାକୁ ନିଶ୍ଚିତ ଭାବରେ ଦୂରେଇ ପାରିବ କଳା ଜିରା। କିନ୍ତୁ ଯଦି cholesterol, high blood pressure, diabetes ଏମିତି ସବୁ ଅନେକ ବଡ଼ ବଡ଼ ରୋଗରେ ଆପଣ ପୀଡ଼ିତ, ତେବେ ନିଶ୍ଚିତ ଆଗ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଡକ୍ଟରଙ୍କ ପ୍ରେସକ୍ରାଇବ୍ ହିସାବରେ ଆପଣ ମେଡ଼ିସିନ ଖାଆନ୍ତୁ, ତାପରେ ଆପଣ ଘରୋଇ ଉପଚାର ଆପଣଙ୍କ ଉପରେ ଆପ୍ଲାଏ କରିପାରିବେ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଯେମିତି ହେଲେ ଜଣାନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।